ହ୍ୟାଲୋ, ହାଏ, ନମସ୍କାର। Welcome to my channel Ayushmita express ଟିକୁ ସ୍ୱାଗତ। ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ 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 କମେଣ୍ଟ ମାଧ୍ୟମରେ କହିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଏବେ ଆମେ ବାହାରି ଚାଲିଲୁ ତାରିଣୀ। ଆଉ ତାରିଣୀ କ'ଣ ପାଇଁ ଯାଉଛୁ, ଚାଲନ୍ତୁ ଦେଖିବା। ଆଉ କିଏ କିଏ ଯାଉଛନ୍ତି, କେମିତି କ'ଣ ଯାଉଛୁ ଆମେ, ଚାଲନ୍ତୁ ଦେଖିବା। ଆଉ ତାରିଣୀର ଯେହେତୁ ଆଜି ଆୟୁଷର ଚୁଟି ପଡ଼ିବାର ଅଛି, କାରଣ ତାର ମାନସିକ ଥିଲା, ଆଜି ଆୟୁଷର ଚୁଟି ପଡ଼ିବ। ଆମେ ସମସ୍ତେ ରେଡ଼ି ହେଇକି ବାହାରି ଚାଲିଲୁ। ଆଉ ବାଟରେ ଆହୁରି କିଛି ମେମ୍ବର୍ସ ଯିବାର ଅଛି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ ଆଉ ଜମାରୁ ବି ସ୍କିପ୍ କରିବେନି। ଚାଲନ୍ତୁ।
କିଏ ଜାଣେ କାହା ଉପରେ।
ସୁନ୍ଦରୀ ମୁହଁ ଦେଖୁଛି ଆଉ।
ଦିଦି ସବୁ ନିଦ ଭୋଗରେ, ଦିଦିର ସବୁ ନିଦ ଭୋଗରେ କୁକୁଡ଼ା ବାହାରି ହଉଛି।
ଆଉ ଜଣ ମୁତିଏ ତିଳ ଉପରକୁ ନା ନନା ଚାହିଁଲାଣି ତିଳ ଉପରକୁ ମୁତିଏ।
ତମ ସ୍କୁଲ ଦେଇଥିବେ।
ହଁ। ନାଇଁ, ସେ ପିକନିକ୍ ସମୟ ଯେତେବେଳେ ଆସିବ ସେତେବେଳେ।
ଯାଇକି ଓହ୍ଲେଇ ସାରିଲେ ତୁ ଜାଣିନୁ ନା, ଆସିଥିଲୁ କେତେ ବାଟ ଜାଣିନୁ ନା? ଆଉ ଅଳ୍ପ ଟିକେ ରହିଲା ବାଟ। ଏଇ
ଏ ସବୁ ଲୋକ ସବୁ ଛିନଛତ୍ର ହେଇଯାଉଛନ୍ତି।
ଏଇ ଗାଡ଼ିଟା ନା ଆସୁଛି ପଛରେ।
ହଁ, ଉପରେ ବାହାରିବ ମା ବୋଲେ କେଡ଼େ ବଡ଼ କଥା।
ଏଠି ସେ ଛିଡ଼ା ହେଇଯାଉଛି ଭିତରେ।
କିଏ କହୁନୁ?
ସେଇ ଲୋକ।
ହଁ, ସେ ଫାଙ୍କା ଉପରେ କାଟି ଦଉଛି, ସେ ଠିଆ।
ସେତିକି ବନ୍ଦ। ଶୀଘ୍ର ଶୀଘ୍ର ଦୌଡ଼ ଦୌଡ଼। ସୁମି କାଇଁ?
ସୁମି ପଛରେ।
ସୁମି ଆଗର।
ସେ ବାନ୍ତି କରିକି ଉଠାଉନି କିଛି।
ମୋ 20 ଟଙ୍କା ଦେଇଦବ, ବରା ତରକାରୀ ଦେଇଥିଲି, ବାନ୍ତି କରିଦେଲା।
ଏଇଠି ଚାଲ ଗଡ଼ି ଯିବା ତଳକୁ, ନିଶ୍ଚୟ ଅଛି। ମାସି ଦୌଡୁଛ।
ଆମେ ସମସ୍ତେ ଆସି ପହଞ୍ଚିଗଲୁ ଗୁଣ୍ଡିଚା ଘାଗି ପାଖରେ। ଆଉ ଦେଖୁଥିବେ, ପ୍ଲେସ୍ଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ବି ଲାଗୁଛି। ଆମେ ଏଠି ସମସ୍ତେ ଏଠି ଏନ୍ଜୟ କରୁଛୁ, କାରଣ ତାରିଣୀ ପାଇଁ ଟିକେ ଲେଟ୍ ହେଇଯାଇଥିଲା। ଭାବିଲୁ ଏଠି ବୁଲିବାଲି ସାରି ସାରିଲା ପରେ ତାପରେ ତାରିଣୀ ଯାଇକି ପୁଅର ଆୟୁଷର ଚୁଟି ପଡ଼ିବ। ସେଥିପାଇଁ ଆମେ ଚାଲି ଆଇଲୁ ଗୁଣ୍ଡିଚା ଘାଗି ବୁଲିବା ପାଇଁ। ଚାଲନ୍ତୁ ଟିକେ ବୁଲିଯିବା, ବୁଲିକି ତାପରେ ତାରିଣୀ ଯିବା। ଏଠିକାର ଝରଣା ବହୁତ ସୁନ୍ଦର ଲାଗୁଛି ଆଉ ଝରଣାରେ ବି ଗାଧୋଇବାକୁ ଇଚ୍ଛା ହେଉଛି, ହେଲେ ଗାଧୋଇ ପାରିବୁନି, କାରଣ ଦେଖୁଥିବେ ବହୁତ ଭିଡ଼। କାରଣ ଯେହେତୁ କାଲି ଅଛି ଡିସେମ୍ବର 25, ଆଜି ହେଉଛି ଡିସେମ୍ବର 24 ତାରିଖ, ସେଥିପାଇଁ ବହୁତ ଭିଡ଼ ଅଛି। ଫାଙ୍କା ସମୟରେ ଆସିଥିଲେ ମସ୍ତି ଭଲସେ କରିଥାନ୍ତୁ, କିନ୍ତୁ ଆଜି କରିପାରୁନି, ସେଥିପାଇଁ ମନଟା ଭାରି ଦୁଃଖ। କାହିଁକିନା ପାଖକୁ ବି ଯାଇପାରିବୁନି, ବହୁତ ଜୋର ଭିଡ଼ ଅଛି। ସେଥିପାଇଁ ମୁଁ ଦୂରରୁ ଥାଇକି ଦେଖୁଛି। ପାଖକୁ ବି ଯାଇ ଯିବାକୁ ବି ଚାହିଁଲେ ଯାଇପାରୁନି, କାରଣ ପିଲା ଛୋଟ ଛୋଟ ଅଛନ୍ତି ଆଉ ବି ଭିଡ଼ ଭିତରେ ବି ଯାଇକି କ'ଣ କରିପାରିବୁ? ସେଥିପାଇଁ ଆଉ କେବେ ଦେଖିକି ଆସିବା। ଆଉ ଚାଲନ୍ତୁ, ଏ ଦୂରରୁ ଦେଖିକି ଟିକେ ଏନ୍ଜୟ କରିନେବା।
ଗଲେ ଛୁଆ ଯିବେ, ଛୁଆ ଗଲା ମାନେ।
ମୁଁ ସେଇପଟେ ଯାଉଛି। ନାଇଁ, ଏଇ ଯିବ ନା?
ଚାଲ, ସ୍କୁଲ ଛୁଆ ଆସିଛନ୍ତି ବୁଲତେ। ହଁ, ସ୍କୁଲ ଛୁଆ ନା ଅଛି।
ଏ ରହ, ତମ ଦିଦିର ଉଠଉଛି ବା।
କାର
ବହୁତ ଭିଡ଼ ଅଛି।
ଆଉ ଏଇ ସାଇଡକୁ ଚାଲ।
ହଁ, ଗୋଟେ ଉଠେଇବୁ।
ଯାଉନ, ଚାଲ, ଏଇ ସାଇଡ କି ଯିବା।
ନା।
ନା ବାବା, ପାହାଡ଼ ମାଡ଼ ବଡ଼ ଲୋକ ମନା କରୁଛନ୍ତି, ମାନେ ଯିବା କଥା ନୁହେଁ।
ଯାଉନ।
କି ଜାମ୍ ଆଜି, ବହୁତ ଭିଡ଼ କାଇରେ। ଆମେ ଦୌଡ଼ିଛୁ, ରୋଡ଼ରେ ଦୌଡ଼ିଛୁ ପ୍ରବଳ। ପିୟୁଷକୁ ତା ପିଇସା ଧରିକି ଆସୁଛନ୍ତି। ତମ ଦାଦା ଚାଲି ପାରୁନାହାନ୍ତି ବୋଧେ। ଏଠି ନେଟ୍ ଟୋଟାଲି ହିଁ ଆସୁନି। ହଁ, କୁହ। ତମେ ଏଠି ଚିଲେଇଲେନି, ତଣ୍ଟିଟା ଖୋଲି ଯାଇଥାନ୍ତା। ଏଇ ବାଟରେ I ଆସିଲା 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 କହି ଚିଲେଇଥାନ୍ତା, ତଣ୍ଟି ଖୋଲି ଯାଇଥାନ୍ତା। ଏଇଠି ମାମା
ସବୁ ବୁଲାବୁଲି ସରିଲା ପରେ ଫାଇନାଲି ଆସିକି ତାରିଣୀ ପାଖରେ ପହଞ୍ଚିଗଲୁ। ଆଉ ତାରିଣୀର ଏଇଟା ପ୍ରଥମ ଗେଟ୍, ତାପରେ ସେକେଣ୍ଡ ଗେଟ୍, ତାପରେ ଥାର୍ଡ଼ ଗେଟ୍। ଦେଖିବା କେଉଁ ଗେଟ୍ରେ ଆମ ଗାଡ଼ି ରଖୁଛି ଆଉ ଆମେ ଯିବା ତାରିଣୀ ଦର୍ଶନ କରିବାକୁ। ଚାଲନ୍ତୁ, ବର୍ତ୍ତମାନ ଆସିକି ଆମେ ତାରିଣୀରେ ଯେହେତୁ ପହଞ୍ଚି ଯାଇଛୁ, ଆଉ ତାରିଣୀ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଯାହା ବାହାରୁ ବାହାରୁ ଦୃଶ୍ୟ ଦେଖିବା। ଚାଲନ୍ତୁ। ସମସ୍ତେ ଏଠି ପୁରା ଚିନ୍ତାରେ ଅଛନ୍ତି, ଟେନସନ୍ରେ ଅଛନ୍ତି। 108 ନଡ଼ିଆ ଯେହେତୁ ଆୟୁଷର ପିଠା ହେବ, କିଏ ନେଇକି ଯିବ ମନ୍ଦିର ଯାଏ, କେମିତି ଯିବ, କ'ଣ କରିବ, ସମସ୍ତେ ଚିନ୍ତାରେ ଅଛନ୍ତି। ବିଶେଷ କରି ତରୁଣ ବାବୁ ତ ଆହୁରି ଚିନ୍ତାରେ ଅଛନ୍ତି। ବାସ୍, ସମସ୍ତେ ଏଠି ପୁରା ଟେନସନ୍ର ସହିତ ଛିଡ଼ା ହେଇଛନ୍ତି। ସମସ୍ତେ ଭାବୁଛନ୍ତି କିଏ ନେବ ନଡ଼ିଆ, କିଏ ନେଇକି ଯିବ ତାରିଣୀ ପାଖକୁ। ସମସ୍ତେ ଭାବିବା ଭିତରେ ଏଠି କି ହସ, ମୋ ଭଉଣୀର ବହୁତ ମୁର୍କୁରା ହସ ଦିଆହେଉଛି। ଓ ଚାଲନ୍ତୁ, ଯାହା ହଉ ଫାଇନାଲ୍ ହେଇଗଲା ଯେ ନଡ଼ିଆ ଆସିକି ସେ ଜଣେ ନେବେ, ଯିଏକି ଦାୟିତ୍ୱ ବୁଝୁଛନ୍ତି। ଭୋଗ ରାଗ ସେ ପଇସା ନେଇଯିବେ ଆଉ ନଡ଼ିଆ ନେଇକି ଠିକ୍ ପହଞ୍ଚେଇ ଦେବେ ତାରିଣୀ ପାଖରେ, ଆଉ ନଡ଼ିଆ ପିଟାପିଟି ହେଇଯିବ। ବାସ୍, ଚାଲନ୍ତୁ, ଏବେ ଟେନସନ୍ ମୁକ୍ତ ସମସ୍ତେ ହେଇଗଲେ। ଏଠି ମା ତାରିଣୀଙ୍କ ପାଇଁ ଡଲା କିଣା ହେଲା, ଆଉ ତା ସହିତ ସିନ୍ଦୁର, ଚୁଡ଼ି, ମୁକୁଟ, ଆଉ ତା ସହିତ ଶାଢ଼ୀ, ଆଉ ତାଙ୍କର କ'ଣ ପତାକା, ସବୁ କିଛି ପୁରା ରେଡ଼ି କରିଦେନୁ। ଦୀପ ଫିପ ସବୁ ନିଆ ହେଇଯାଇଛି ଡଲାରେ ମାଆଙ୍କୁ ଅର୍ପଣ କରିବା ପାଇଁ। ଆଉ ଚାଲନ୍ତୁ, ଏସବୁ ନେଇକି ଆମେ ମନ୍ଦିର ଭିତରକୁ ଏବେ ଯିବୁ।
ନା, ନ ଚଢ଼େଇବ ରିଟର୍ନ କରିବା, ନ ଚଢ଼େଇବେନି ନାଇଁ, ଚଢ଼େଇବେନି, ରିଟର୍ନ କରିଦେବ। ଖାଲି ଦୁଇ ଆଗେ ନନା ପଚାରେ ଶାଢ଼ୀ ଚଢ଼ାଯିବ ନା ଦବ ନ ଦବନି? ଶାଢ଼ୀ ଏଇ ଶାଢ଼ୀ ଚଢ଼ାଯିବ ପଚାରିବ, ନ ଦବନି ଶାଢ଼ୀ ଶାଢ଼ୀ ବନ୍ଦ କର। 10 ଟଙ୍କା ଏଇଟା, 10 ଟଙ୍କା ଏଇଟା ଭଲ ନୁହଁ। ଏଇ ତିନିଟା 50 ଟଙ୍କା। ଏଇ ତିନିଟା 50।
ଗୋଟେ କୋରା ଆମର, ଆଉ ଗୋଟେ କୋରା ଏଟା କେତେ?
ଆପଣ ସାଇଜ ନା, ଆପଣ ସାଇଜ ନା, ଆପଣ ସାଇଜ ନା?
ଏଇ ଖଇଗୁଡ଼ା, ଏଇ ଖଇଗୁଡ଼ା।
କଣ କରିବା?
ଆଉ ଏଇଗୁଡ଼ା।